ସରଗରମ ହେଉଛି ରାଜନୀତି। ପାରାଦୀପରେ 19ଟି ୱାର୍ଡରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ପାରାଦୀପ ପୌର ନିର୍ବାଚନକୁ ନେଇ ସରଗରମ ହେଉଛି ରାଜନୀତି। ପାରାଦୀପରେ ବିଜେଡି ତାର 19ଟି ୱାର୍ଡରେ ପ୍ରାର୍ଥୀ ନାମ ଘୋଷଣା କରିବା ସହିତ ଅଧ୍ୟକ୍ଷ ଭାବେ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନାମ ଘୋଷଣା କରିଛି। ସେହିପରି ଭାବେ କଂଗ୍ରେସ ତଥା ଶ୍ରମିକ ନେତା ବାପି ସର୍ଖେଲ ଏଥର ପ୍ରଥମ ଥର ପାଇଁ 19ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ସହିତ ଜଣେ ଅଧ୍ୟକ୍ଷ ନାମ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଆଜି ପ୍ରାର୍ଥୀ ଅଧ୍ୟକ୍ଷ ଓ 15ଟି ୱାର୍ଡର ପ୍ରାର୍ଥୀମାନେ ପାରାଦୀପ ହନୁମାନ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ପାରାଦୀପ ପରିକ୍ରମା କରିବା ପରେ ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆସନ୍ତା ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତି ପରିଷଦ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହେଇଛୁ। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ଏକ ପବିତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜନସାଧାରଣଙ୍କ ଦ୍ୱାରା ପ୍ରତିନିଧିମାନେ ନିର୍ବାଚିତ ହୋଇଥାନ୍ତି। ଆମେ ଆଶା ରଖିଛୁ, ପାରାଦୀପର ବାସିନ୍ଦାମାନେ, ଭୋଟରମାନେ ଆମମାନଙ୍କୁ ଆସନ୍ତା 24 ତାରିଖ ନିର୍ବାଚନରେ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଇ ଜୟଯୁକ୍ତ କରିବେ। ଏହା ସହିତ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ପାରାଦୀପ ବନ୍ଦରରେ ନିଯୁକ୍ତିଠାରୁ ଆରମ୍ଭ କରି ଡ୍ରେନେଜ୍, ବସ୍ତି ବାସିନ୍ଦାଙ୍କୁ ଥଇଥାନ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଏମିତି ଅନେକ ସମସ୍ୟା ଥିବାବେଳେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ଏଥିପାଇଁ ଆଗାମୀ ଦିନରେ ପ୍ରାର୍ଥୀ ନିର୍ବାଚିତ ହେଲେ ସବୁ ସମସ୍ୟା ଦୂର ହୋଇପାରିବ ବୋଲି ଶ୍ରମିକ ନେତା ବାପି ସର୍ଖେଲ କହିଛନ୍ତି।
ଆମର ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡରୁ ପାଖାପାଖି 15 ଜଣ କ୍ୟାଣ୍ଡିଡେଟ୍ ଆଜି ନୋମିନେସନ୍ ଫାଇଲ୍ କରିଛନ୍ତି ତାଙ୍କର ସ୍ୱାଧୀନ ହିସାବରେ। ଆଉ ଚାରି ଜଣ କାଲି କରିବେ। ଆଜି 19ଟି ୱାର୍ଡରୁ ସବୁ ମୁରବୀମାନଙ୍କୁ ଡକା ହେଇଥିଲା ଏବଂ ଗୋଟେ ଶୋଭାଯାତ୍ରା କରାଗଲା ଏବଂ ଶୋଭାଯାତ୍ରା ମାଧ୍ୟମରେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଆମେ ଆଗେଇଛୁ ଏବଂ ପ୍ରତ୍ୟେକ ୱାର୍ଡରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଆହେଇଛି। ଆଗାମୀ ପୌର ନିର୍ବାଚନ ଯୋଉଟା 24 ତାରିଖ ପାରାଦୀପରେ ହେବା ପାଇଁ ଯାଉଛି, ଆପଣମାନେ ଦେଖିବେ ଏକ ଐତିହାସିକ ରେଜଲ୍ଟ ହେବ ଏବଂ ଆମର ସବୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତେ ବିଜୟ ଲାଭ କରିବେ। ଆମର ଏଜେଣ୍ଡା ନେଇ ଆଗେଇଛୁ ପାରାଦୀପର ପ୍ରଗତି, ପାରାଦୀପର ଶିଳ୍ପାୟନରେ ଯୋଉମାନେ ପାରାଦୀପ ପିଲାମାନେ ନିଯୁକ୍ତି ପାଉନାହାନ୍ତି, ପରିମଳ ଅବସ୍ଥା ଖରାପ, ସ୍କୁଲର ଅବସ୍ଥା ଖରାପ, ଡ୍ରେନେଜ ସିଷ୍ଟମ ଖରାପ, ଏ ସବୁକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକ କହିଲେ ଯେ ସ୍ୱାଧୀନ ହିସାବରେ ଛିଡ଼ା ହେଲେ ନିଶ୍ଚିତ ଏଥର ସବୁ ସ୍ୱାଧୀନ କ୍ୟାଣ୍ଡିଡେଟକୁ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡରେ ଜିତେଇବେ।
ତେବେ ବିଜେଡି ଓ ବିଜେପି ଉଭୟ ଦଳରୁ ଶତାଧିକ କର୍ମୀ ଓ ଆଶାୟୀ ପ୍ରାର୍ଥୀ ଦଳ ଛାଡ଼ି ବାପି ସର୍ଖେଲଙ୍କ ଦଳରେ ସାମିଲ ହୋଇଥିବା ବେଳେ ଅନେକ ପୂର୍ବତନ କାଉନସିଲର ତଥା ଯୁବ ନେତାମାନେ ବାପି ସର୍ଖେଲଙ୍କ ସଂଘରେ ସାମିଲ ହୋଇଛନ୍ତି, ଯାହା ଆଗାମୀ ଦିନରେ ରାଜନୀତି ସରଗରମ ହେବ ବୋଲି ଜଣାପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ସ୍ୱାଧୀନ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଦେଖାଦେଇଛି। ତେବେ ଆସନ୍ତା 7 ତାରିଖ ଶେଷ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେଡି ତାର 19ଟି ୱାର୍ଡ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବ ବୋଲି ବିଜେଡି ସଭାପତି ତଥା ଅଧ୍ୟକ୍ଷ ପ୍ରାର୍ଥୀ ବସନ୍ତ ବିଶ୍ୱାଳ କହିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।